ସ୍ୱାଗତ, ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ ବିଷୟରେ ପଢ଼ିଥିଲେ। ସେଇ ଯନ୍ତ୍ରମାନବଟି ଆମର କି କି କାର୍ଯ୍ୟ କରୁଛି ସେ ବିଷୟରେ ଜାଣିଲେ। ଆମେରିକାରେ ଶହ ଶହ ରୋବଟ କିପରି କାର୍ଯ୍ୟ କରୁଛି ଏବଂ ସୌରଜଗତରେ ପଠାଯାଇଥିବା ରୋବଟ କି କି କାର୍ଯ୍ୟ କରେ ତା ବିଷୟରେ ମଧ୍ୟ ଜାଣିଲେ। ବର୍ତ୍ତମାନ ତାପର ବିଷୟ ପଢ଼ିବା। ସମସ୍ତେ ବହି ଦେଖିବ ଏବଂ ଭଲ ଭାବରେ ଭିଡ଼ିଓଟିକୁ ଶୁଣିବ, ପାଠ ଗୁଡ଼ିକ ଭଲ କି ଖାତାରେ ଲେଖିବ। ଚେକ୍ ଭାଷାରେ ରୋବଟ ଶବ୍ଦର ଅର୍ଥ କ୍ରୀତଦାସ। ୟୁରୋପ ମହାଦେଶର ଚେକୋସ୍ଲାଭିଆ ଦେଶରେ ହିଁ ପ୍ରଥମେ ଏହାର ପରିକଳ୍ପନା କରାଯାଇଥିଲା। 1920 ମସିହାର କଥା। ସେ ଦେଶରେ କାରେଲ କାପେକ ନାମରେ ଜଣେ ଲେଖକ ଥିଲେ। ତାଙ୍କ ମୁଣ୍ଡରେ ଦିନେ ଏକ ଅଦ୍ଭୁତ ଖିଆଲି ଢୁକିଲା। ସେ ଭାବିଲେ, ଯନ୍ତ୍ର ତ ଏତେ କାମ କରୁଛି, ଏମିତି ଗୋଟିଏ ଯନ୍ତ୍ର ବାହାରନ୍ତା ଯିଏ ମଣିଷ ଭଳି ସବୁ କାମ କରି ପକାନ୍ତା। ସେ ହୁଅନ୍ତା ମଣିଷର ବିଶ୍ୱସ୍ତ ବନ୍ଧୁ। ମଣିଷ ଖାଲି ଆଦେଶ ଦେଇ ଆରାମରେ ବସିଯାଆନ୍ତା, ଯନ୍ତ୍ରଟି ସବୁ କାମ ମନକୁ ମନ କରି ପକାନ୍ତା। କାରେଲ କାପେ ତ ଲେଖକ ଲୋକ। ଲେଖକମାନେ ପରୀ ରାଇଜର କାହାଣୀ ଭଳି ଅନେକ କଥା ଭାବିଥାନ୍ତି। ସେ ଦୁଇଟି ନାଟକ ଲେଖିଲେ। ସେଥିରୁ ଗୋଟିକର ନାଁ ଥିଲା ମିଛ ମଣିଷ। ସେଇ ମିଛ ମଣିଷଟି ପରୀ କାହାଣୀ ଭଳି ମାଲିକର ଆଦେଶ ପାଇବା ମାତ୍ରେ ସବୁ କାମ କରି ପକାଇଲା। ଦର୍ଶକମାନେ ଖୁସିରେ ତାଳି ମାରି କହିଲେ, ସାବାସ ସାବାସ। କାରେଲଙ୍କ ସ୍ୱପ୍ନ ଦିନେ ସଫଳ ହେଲା। 1939 ମସିହା ବେଳକୁ ବିଜ୍ଞାନୀମାନେ ପ୍ରଥମ କରି ମଣିଷ ଆକୃତିର ଗୋଟିଏ ଛୋଟ ରୋବଟ ତିଆରି କଲେ। ଆମେରିକାର ନ୍ୟୁୟର୍କ ସହରର ଏକ ମେଳାରେ ଏହା ପ୍ରଦର୍ଶିତ ହେଲା। ଏହାପରେ ବିଜ୍ଞାନୀମାନେ ଲାଗିଗଲେ ଆହୁରି ଉନ୍ନତ ଧରଣର ରୋବଟ ତିଆରି କରିବାରେ। ଏବେ ସାରା ପୃଥିବୀରେ ପ୍ରାୟ 10 ଲକ୍ଷ ରୋବଟ କାମ କରୁଛି। ଏଥିରୁ ପ୍ରାୟ 70 ଭାଗ ରୋବଟ କେବଳ ଜାପାନରେ ତିଆରି, ଜାପାନର ଦୋକାନମାନଙ୍କରେ ବିକ୍ରି ହୁଏ। ହେଲେ କାରେଲ କାପେଙ୍କୁ ଲୋକେ ଭୁଲି ନାହାନ୍ତି। ତାଙ୍କୁ ହିଁ ସମସ୍ତେ ରୋବଟର ଜନ୍ମଦାତା ବୋଲି ମାନି ନେଇଛନ୍ତି। ୟୁରୋପ ମହାଦେଶର ଚେକୋସ୍ଲୋଭାକିଆ ଦେଶ, ସେଇ ଦେଶରେ ଜଣେ ଲେଖକ ଥିଲେ। ସେଇ ଲେଖକ 1920 ମସିହାରେ ତାଙ୍କ ମୁଣ୍ଡରେ ଏକ ଖିଆଲି ଜୁଟିଲା, ଏକ ଚିନ୍ତାଧାରା ଆସିଲା। ସେ ଲେଖକଙ୍କ ନାଁ ହେଉଛି କାରେଲ କାପେକ। ତାଙ୍କ ମୁଣ୍ଡରେ ଯେମିତି ଏକ ଅଦ୍ଭୁତ ଚିନ୍ତାଧାରା ଆସିଲା, ସେ ଭାବିଲେ, ମଣିଷର ବିଶ୍ୱସ୍ତ ବନ୍ଧୁ ଯନ୍ତ୍ର, ଯନ୍ତ୍ର ତ ସବୁ କାମ କରିପାରୁଛି, ଏମିତି ଏକ ଯନ୍ତ୍ର ବାହାରନ୍ତା, ମଣିଷର ଆଦେଶ ପାଇବା ମାତ୍ରେ ସେ ସବୁ କାମ କରି ପକାନ୍ତା। ସେଇ ଚିନ୍ତାଧାରାକୁ କ'ଣ କଲେ, ସେ ସତ୍ୟରେ ପ୍ରକାଶ କରିବା ପାଇଁ ଚେଷ୍ଟା କଲେ ଏବଂ ସେ ଦୁଇଟି ନାଟକ ଲେଖିଲେ। ଗୋଟିଏ ନାଟକର ନାଁ ଥିଲା ମିଛ ମଣିଷ। ସେ ମିଛ ମଣିଷଟି ନାଟକର ଆମେରିକାର ନ୍ୟୁୟର୍କ ସହରରେ ପ୍ରଦର୍ଶିତ ହେଲା। ସେଇ ନାଟକକୁ ଦେଖିବାକୁ ଶହ ଶହ ଲୋକ ଜମିଲେ ଏବଂ ସେ ନାଟକ ଦେଖି ସମସ୍ତେ ଖୁସିରେ ତାଳି ମାରି ସାବାସ ସାବାସ କଲେ। ବିଜ୍ଞାନୀମାନେ କ'ଣ କଲେ, ସେଇ ମଣିଷ ଆକୃତିର ମିଛ ମଣିଷ ଯେଉଁ ନାଟକ କାରେଲ କାପେକ ଲେଖିଥିଲେ, ତାଙ୍କରି କଳ୍ପନାକୁ ଚିନ୍ତା କରି ମଣିଷ ଆକୃତିର ଏକ ରୋବଟ ତିଆରି କଲେ। ସେଇ ରୋବଟ କ'ଣ କଲା, ମଣିଷର ଆଦେଶ ପାଇବା ମାତ୍ରେ ସବୁ କାମ ଆପେ ଆପେ କରି ପକାଇଲା। ପୃଥିବୀରେ ପ୍ରାୟ 10 ଲକ୍ଷ ରୋବଟ ଏଭଳି ଭାବରେ କାମ କରୁଛି। ଏଥିରୁ 70 ଭାଗ ରୋବଟ ହେଉଛି ଜାପାନରେ ତିଆରି। ଆଉ ଜାପାନ ଦୋକାନମାନଙ୍କରେ ଏଇ ରୋବଟ ସବୁ ବିକ୍ରି ହୁଏ। ତେଣୁ ସମସ୍ତେ କାରେଲ କାପେକକୁ ରୋବଟର ଜନ୍ମଦାତା ବୋଲି ମାନି ନେଲେ। ଆମ ଭାରତ ମଧ୍ୟ ରୋବଟର ନିର୍ମାଣରେ ପଛେଇ ଯାଇନାହିଁ। ମୁମ୍ବାଇ IIT ପକ୍ଷରୁ ଗୋଟିଏ ରୋବଟ ନିର୍ମାଣ କରାଯାଇଛି, ଯାହାର ନାମ ହେଉଛି ନଟରାଜ। ନଟରାଜ 15 ମିନିଟରେ 100 ମିଟର ପର୍ଯ୍ୟନ୍ତ ଚାଲି ଯାଇପାରୁଛି। ସମୁଦ୍ର ତଳର ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି କାମ ଏବେ ରୋବଟ କରୁଛି। ଜାପାନରେ କୁକୁର ଆକୃତିର ରୋବଟ ତିଆରି କରାଯାଇଛି, ଯିଏ ଖାଲି କୁକୁର ଭଳି ଭୁକୁ ନାହିଁ, କୁକୁର ଭଳି କାମ କରୁଛି। ଟୋକିଓ ସହରର କେତେକ ଛକ ଜାଗାରେ ଉମକୁନ ନାମକ ପକ୍ଷୀ ରୋବଟ ରଖାଯାଇଛି, ଯେଉଁମାନେ ବିଭିନ୍ନ ପ୍ରକାରର ପକ୍ଷୀଙ୍କ ଭଳି ମଧୁର ସ୍ୱରରେ ରାବ କରୁଛନ୍ତି। ଜାପାନ ଯେମିତି ରୋବଟ ତିଆରି କରୁଛି, ଆମ ଭାରତ ମଧ୍ୟ ରୋବଟ ତିଆରିରେ ଅଗ୍ରଣୀ ହୋଇଛି। ଭାରତର ମୁମ୍ବାଇ IIT ପକ୍ଷରୁ ରୋବଟ ନିର୍ମାଣ କରାଯାଇଛି। ସେଇ ରୋବଟର ନାଁ ହେଉଛି ନଟରାଜ। ସେଇ ନଟରାଜ କ'ଣ କରୁଛି ନା 15 ମିନିଟରେ 100 ମିଟର ବାଟ ଚାଲି ଯାଇପାରୁଛି। ସମୁଦ୍ର ତଳର ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛାଉଛି ଆଉ କେବୁଲ ପକାଇବା ଇତ୍ୟାଦି କାମ ଭାରତର ରୋବଟ ନଟରାଜ କରିପାରୁଛି। ଜାପାନରେ ଆହୁରି ଯେଉଁ ଦୋକାନରେ ସବୁ ରୋବଟ ତିଆରି ହେଇଛି, କୁକୁର ଆକୃତିର ରୋବଟ ତିଆରି କରିଛନ୍ତି ଜାପାନ ଦେଶରେ। ସିଏ କୁକୁର ଭଳି ଭୁକୁ ନାହିଁ, କୁକୁର ଯେମିତି କାମ କରେ, ମାଲିକର ଆଦେଶ ମାନେ, ସେମିତି ଜାପାନ ଦେଶରେ ମଧ୍ୟ କୁକୁର ଆକୃତିର ରୋବଟ ସେଇଭଳି କାମ କରୁଛି। ଆହୁରି ମଧ୍ୟ ତାଙ୍କ ଟୋକିଓ ସହରରେ, ଜାପାନ ଦେଶର ରାଜଧାନୀ ଯେଉଁ ଟୋକିଓ, ସେଇ ଟୋକିଓ ସହରରେ ଉମକୁନ ନାମକ ପକ୍ଷୀ ଭଳି ରୋବଟ ବିଭିନ୍ନ ଛକମାନଙ୍କରେ ରଖାଯାଇଛି। ସେ ମଧ୍ୟ ସେଇ ଉମକୁନ ନାମକ ପକ୍ଷୀ, ବିଭିନ୍ନ ପକ୍ଷୀ କ'ଣ କରୁଛନ୍ତି, ମଧୁର ସ୍ୱରରେ ରାବ କରୁଛନ୍ତି ଜାପାନ ଦେଶରେ। ରୋବଟର କାମ କ୍ରମେ ବଢ଼ି ବଢ଼ି ଯାଇଛି। ଯୁଦ୍ଧ କ୍ଷେତ୍ରରେ ମଣିଷ ଜୀବନ ପ୍ରତି ବିପଦ ଥିବାରୁ ଭବିଷ୍ୟତରେ ହାତରେ ଅସ୍ତ୍ର ଧରି ଏବଂ ପିଠିରେ ବୋମା ବାନ୍ଧି ଯୁଦ୍ଧ କରିବାକୁ ରୋବଟକୁ ପଠାଇବା ପାଇଁ ଚିନ୍ତା କରାଗଲାଣି। ମହାକାଶରେ ଏବେ କୃତ୍ରିମ ଉପଗ୍ରହର ଭଙ୍ଗା ଅଂଶ, ରକେଟ ଓ ମହାକାଶ ଯାନର ଅଚଳ ଯନ୍ତ୍ରପାତି ଚାରିଆଡ଼େ ବିଛେଇ ହୋଇ ରହିବାରୁ ଭବିଷ୍ୟତରେ ମହାକାଶ ଯାତ୍ରା ବିପଦପୂର୍ଣ୍ଣ ହୋଇ ପଡ଼ିବ। ଏଗୁଡ଼ିକୁ କିପରି ସଫା କରାଯିବ, ତାହା ଏକ ସମସ୍ୟାରେ ପରିଣତ ହୋଇଛି। ଏହି କାମରେ ରୋବଟକୁ ଲଗାଯିବା ପାଇଁ ବିଜ୍ଞାନୀମାନେ ବୁଦ୍ଧି ପାଞ୍ଚିଲେଣି। ତାହେଲେ ଆଉ ଚିନ୍ତା କ'ଣ? ମଣିଷ ହାତରେ ତିଆରି ଏହି ଯନ୍ତ୍ରମାନବଟି ମଣିଷକୁ ବଳି ଗଲାଣି। ଭବିଷ୍ୟତରେ ଆଉ କି କି ଅଦ୍ଭୁତ ଓ ବିସ୍ମୟକର କାର୍ଯ୍ୟମାନ ସେ କରିପାରିବ, ସେଇ କଥା ଦେଖିବାକୁ ପୃଥିବୀ ଏବେ ଅପେକ୍ଷା କରିଛି। ତେଣୁ ରୋବଟ ବିଭିନ୍ନ କାମ କରିପାରୁଛି। ରୋବଟର କାର୍ଯ୍ୟ କ୍ରମେ କ୍ରମେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଯୁଦ୍ଧ କ୍ଷେତ୍ରରେ ମଧ୍ୟ ମଣିଷକୁ ପଠାଯାଏ ନାହିଁ, କାରଣ ମଣିଷ ଜୀବନ ପ୍ରତି ବିପଦ ଥିବାରୁ ଯୁଦ୍ଧ କ୍ଷେତ୍ରରେ ମଣିଷକୁ ପଠା ନଯାଇ ରୋବଟକୁ ପଠାଯାଉଛି, ଯେଉଁଠାରେ କି ରୋବଟ ଯୁଦ୍ଧ କରୁଛି। ମହାକାଶରେ ଯେତେ ସବୁ ଭଙ୍ଗା ଅଂଶ, କୃତ୍ରିମ ଉପଗ୍ରହର ଭଙ୍ଗା ଅଂଶ, ରକେଟ, ମହାକାଶ ଯାନର ଅଚଳ ଯନ୍ତ୍ରପାତି ଚାରିଆଡ଼େ ବିଛେଇ ହୋଇ ପଡ଼ିଛି। ଯାହାଫଳରେ ମହାକାଶକୁ ଯିବା ବା ଯାତ୍ରା କରିବାକୁ ବିପଦପୂର୍ଣ୍ଣ ମନେ କରୁଛନ୍ତି। ସେଇ ମହାକାଶକୁ କିପରି ଯାତ୍ରାରେ କିପରି ସଫା କରାଯିବ, ମହାକାଶକୁ କିପରି ସଫା କରାଯିବ, ସେଥିପାଇଁ ମଧ୍ୟ ରୋବଟକୁ ପଠାଯାଉଛି। ରୋବଟ ମଧ୍ୟ ସେଠାରେ ସେଇ କାର୍ଯ୍ୟ କରୁଛି। ରୋବଟ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛି। ମଣିଷ ଯେଉଁ କାର୍ଯ୍ୟ କରିବାକୁ ଅକ୍ଷମ, ତାହା ରୋବଟ ଦ୍ୱାରା କରାଯାଇପାରୁଛି। ବୈଜ୍ଞାନିକମାନେ ବିଜ୍ଞାନ ଦ୍ୱାରା ଅନେକ କିଛି ଉନ୍ନତି କରିଛନ୍ତି। ରୋବଟ ଦ୍ୱାରା ବିଭିନ୍ନ କାର୍ଯ୍ୟ କରାଯାଉଛି। ଭବିଷ୍ୟତରେ ଆଉ କି କି ଅଦ୍ଭୁତ କାର୍ଯ୍ୟ ରୋବଟ ଦ୍ୱାରା କରାଯାଇପାରିବ, ତାହା ଦେଖିବାକୁ ଅପେକ୍ଷା କରାଯାଇଛି। ନିକଟରେ ମଧ୍ୟ ଆମର ବୈଜ୍ଞାନିକମାନେ ଚନ୍ଦ୍ରପୃଷ୍ଠରେ ଜଳ ଅଛି ବୋଲି ତଥ୍ୟ ଦେଇଛନ୍ତି। ସେ ବିଷୟରେ ମଧ୍ୟ ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି। ତେଣୁ ରୋବଟ ଆମର ବିଭିନ୍ନ ଉପକାର କରୁଛି, ଲୋକମାନଙ୍କର ହିତ ସାଧନ କରୁଛି। ଏଇ ବିଜ୍ଞାନ ଯୁଗରେ ଆଧୁନିକ ଯନ୍ତ୍ର ହେଉଛି ଏକ ବିସ୍ମୟ, ଆଶ୍ଚର୍ଯ୍ୟ। ଯଦି ଏ ଯନ୍ତ୍ର ନଥାନ୍ତା, ତାହେଲେ ଆମେ ଅସାଧ୍ୟ କାର୍ଯ୍ୟ ମଧ୍ୟ ସାଧ୍ୟ କରିବା ପାଇଁ କୁଣ୍ଠା ପ୍ରକାଶ କରିଥାନ୍ତେ ବା ଅସାଧ୍ୟ କାର୍ଯ୍ୟ ସାଧ୍ୟ ହୋଇପାରନ୍ତା ନାହିଁ। ଏହି ବିଷୟରୁ ଆମେ ଜାଣିଲେ। ବର୍ତ୍ତମାନ କଠିନ ଶବ୍ଦ ଦିଆହେଇଛି, କଠିନ ଶବ୍ଦ ଖାତାରେ ଲେଖିବ, ବାକ୍ୟ ଗଠନ ମଧ୍ୟ ଖାତାରେ ଲେଖିବ। ଚେକ୍ ଭାଷା ଚେକୋସ୍ଲାଭିଆ ଦେଶର ଲୋକମାନେ କହୁଥିବା ଭାଷା। କ୍ରୀତଦାସ କିଣା ଚାକର। ଖିଆଲ ଚିନ୍ତା। ପରୀ ରାଇଜର କାହାଣୀ ଅର୍ଥ କଳ୍ପନା ସମ୍ବଳିତ ଗଳ୍ପ। ବିସ୍ମୟକର ଆଶ୍ଚର୍ଯ୍ୟକର। ବାକ୍ୟ ଗଠନ କରିବ, ବାକ୍ୟ ଗଠନ ନିଜ ମନକୁ କରିବ। ବାକ୍ୟ ଗଠନ ବିଭିନ୍ନ ପ୍ରକାର ହୋଇପାରିବ। ନିଖୁଣ, ରାମ ଅତି ନିଖୁଣ ଭାବରେ ଚିତ୍ରଟି ଆଙ୍କିଛି। ସଙ୍କୋଚ, ଲଜ୍ଜା ଓ ସଙ୍କୋଚରେ ଗୋପାଳର ମୁଣ୍ଡ ତଳକୁ ହୋଇଗଲା। ବ୍ୟାଘାତ, ଭଲ କାମରେ କିଛି ନା କିଛି ବ୍ୟାଘାତ ଆସିଥାଏ। ମାର୍ଜିତ, ଗୋପବନ୍ଧୁ ଜଣେ ମାର୍ଜିତ ବ୍ୟକ୍ତି ଥିଲେ। ଏକ ପଦରେ ପ୍ରକାଶ କର। ଏହି ପାଠଟିକୁ ସମସ୍ତେ ଖାତାରେ ଲେଖିବ। ଯିଏ ସମ୍ବାଦ ପରିବେଷଣ କରନ୍ତି ସାମ୍ବାଦିକ। ଯିଏ ନିର୍ଦ୍ଦେଶନା ଦିଅନ୍ତି ନିର୍ଦ୍ଦେଶକ। ଯହିଁର କୌଣସି ଖୁଣ ନଥାଏ ନିଖୁଣ। ବିଦ୍ୟୁତ ସମ୍ବନ୍ଧୀୟ ବୈଦ୍ୟୁତିକ। ଯାହା କଳ୍ପନା ପ୍ରସୂତ କାଳ୍ପନିକ। ଚେକୋସ୍ଲୋଭାକିଆରେ କୁହାଯାଉଥିବା ଭାଷା ଚେକ୍ ଭାଷା। ଯିଏ ମହାକାଶରେ ବିଚରଣ କରନ୍ତି ମହାକାଶଚାରୀ। ଘର ପାଠ ଦିଆହେଇଛି, ସମସ୍ତେ ଘର ପାଠ ଖାତାରେ ଲେଖିବ। 1 ନମ୍ବର, ଚେକ୍ ଭାଷାରେ ରୋବଟ ଶବ୍ଦର ଅର୍ଥ କ'ଣ? 2 ନମ୍ବର ପ୍ରଶ୍ନ, କେତେ ମସିହାରେ ପ୍ରଥମ କରି ବିଜ୍ଞାନୀମାନେ ମଣିଷ ଆକୃତିର ରୋବଟ ତିଆରି କଲେ? 3 ନମ୍ବର, ଭାରତରେ ତିଆରି ହୋଇଥିବା ରୋବଟର ନାମ କ'ଣ? 4 ନମ୍ବର, ନଟରାଜ କି କି କାର୍ଯ୍ୟ କରେ? 5 ନମ୍ବର, ନଟରାଜ କେଉଁଠାରେ ନିର୍ମିତ ହୋଇଛି? 6 ନମ୍ବର, କେଉଁ କ୍ଷେତ୍ରରେ ଭାରତ ପଛାଇ ନାହିଁ? ଏହି ପାଠ ଗୁଡ଼ିକ ସମସ୍ତେ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି।